ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ, ଜୟ ଜଗନ୍ନାଥ। କାଲିର ଘଟଣା, ଯେତେବେଳେ ବ୍ୟାନର ଲଗାଇବା ପାଇଁ ଗୋଟେ ମଣିଷଙ୍କ ନିରୀହ ଜୀବନଟାକୁ ନେଇଯାଉଛନ୍ତି, ତାଙ୍କମାନେ କ'ଣ କରୁଛନ୍ତି ସେ କଥା ବି ଆମେ ଜାଣିନୁ। କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଖଲିକୋଟରେ ଯେମିତି ଭାବରେ ତାକୁ ମାରାଗଲା, ଇଏ ତ ନିହାତି ଭୁଲ। ଆରେ, ଇଲେକ୍ସନ୍ ତୁମର ଇଚ୍ଛା ଯାହାକୁ ହେଲା ତାକୁ ଦିଅ, କିଛି ଅସୁବିଧା ନାହିଁ। ତୁମେ ବିଜେଡ଼ିକି ଦିଅ, ବିଜେପିକି ଦିଅ, ତାହିଁରେ କ'ଣ ଅଛି? ହାଁ, ତାର ତ ଜୀବନଟା ଚାଲିଗଲା ନା, କେତେ କଷ୍ଟ। ହାଁ, ଏମିତି କରନି କିଛି ପ୍ଲିଜ୍, ଯେମିତିରେ କି କାହାର ଜୀବନକୁ କଷ୍ଟ ଦିଅନି। ଆରେ, ତା ଘରେ ଲୋକ, ତାର ବାପା ହଉ, ମା ହଉ କି ସ୍ତ୍ରୀ ହଉ, ପିଲା ଛୁଆ ହଉ, ଅନେଇକିରି ଥିବେ, ସମସ୍ତେ ଅନେଇକିରି ଥିବେ। ଘରୁ ପଦାକୁ ଗଲାବେଳୁ ଯେତେବେଳେ ଫେରିଲା ପର୍ଯ୍ୟନ୍ତ ଘରର କିଏ ନା କିଏ ଜଣେ ଅପେକ୍ଷା କରିକି ରହିଥାଏ, କେବେ ବି ଆସିବ, କେତେବେଳେ ଆସିବ। ସେଥିଯୋଗୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି କରନି। ଯାହାକୁ ଇଚ୍ଛା ଆପଣମାନେ ତାକୁ ଭୋଟ ଦିଅନ୍ତୁ, ତାହିଁରେ କିଛି ବି ନାହିଁ। ତାଙ୍କ ବଡ଼ ବଡ଼ିଆଙ୍କ ପାଇଁ ଆମେ ଛୋଟ ଲୋକ, ଗରିବ ସମସ୍ତେ ବଳି ପଡ଼ିଯାଉଛେ, ବୁଝିଲେ? ଇଏ ଫଟୋ ଦେଖ, ଆଉ ସେ ଦୁନିଆରେ ନାହିଁ, ସେ ସବୁଦିନ ପାଇଁ ଚାଲିଯାଇଛି। ଆଉ ଗୋଟେ ମା କେତେ କଷ୍ଟ, ଛାତି ଫଟେଇ କାନ୍ଦୁଛି। ଏମିତି କେବେ ବି କିଛି କରନି ଯେମିତି ଆଘାତ ପାଇବ। କର କି ତମ ଇଚ୍ଛା, ତମେ ଯାହାକୁ ଭୋଟ ଦିଅ, ସେମିତିରେ କିଛି ବି ନାହିଁ। ଆରେ, ଆଜି ସିନା ତମେ ତାକୁ ମାରିଦେଲ, କାଲିକି ତ ବିଜେଡ଼ି ବିଜେପି ଏକ ତ ଗୋଟେ ତ ହେବ ନା। ସେଥିଯୋଗୁଁ ରାଜନୀତି ପାଇଁ ଆମ ଗରିବ ଲୋକକୁ ବଳି ପକନି। ଆପଣମାନେ ରାଜନୀତି କରୁଛନ୍ତି, କରନ୍ତୁ ଭଲ, ସେମିତି ଯାହାକୁ ଇଚ୍ଛା ତାକୁ ଭୋଟ ଦିଅନ୍ତୁ, କିନ୍ତୁ ଆମ ଗରିବ ଲୋକକୁ ବଳି ପକା ଦିଅନି।
ଚିକିତ୍ସାଧୀନ ଜଣଙ୍କ ମୃତ୍ୟୁ ଘଟିଛି।
ଆହୁରି ଗୋଟେ ଦେଖନ୍ତୁ,
ଅନ୍ୟ ଜଣେ ଆହତଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ 8 ଜଣ ଆକ୍ରମଣ
କେତେ କଷ୍ଟ, କେତେ ଯନ୍ତ୍ରଣା ଯେତେବେଳେ ସେ ଦୁନିଆ ଛାଡ଼ିକିରି ଚାଲି ଯାଉଛି।
ଅଭିଯୁକ୍ତଙ୍କୁ ଥାନାକୁ ନେବାବେଳେ ଗ୍ରାମବାସୀ ପୋଲିସ ଗାଡ଼ି ଉପରକୁ ଢେଲା ପଥର ମାଡ଼
ଆରେ ଭାଇ, କେତେ କଷ୍ଟ ହେଉଛି ସେ କଥା ତାଙ୍କେ ଜାଣିଛନ୍ତି। ତାଙ୍କ ଉପରେ କେତେ କଷ୍ଟ, ମାନେ କେତେ ଯନ୍ତ୍ରଣା ଘଟୁଛି, ଯାହାର ହେଉଛି ସିଏ ଜାଣୁଛି ଭାଇ।
ଖଲିକୋଟ ଥାନାର 100 ମିଟର ଧାରା ଜାରି ହୋଇଛି।
ସେମିତି ନାହିଁ, ଦୟାକରି କେବେ ବି ଏମିତି ଭୁଲ ନିଷ୍ପତ୍ତି ନିଅନି କି କାହାର ଜୀବନଟାକୁ ନେଇଯିବା ପାଇଁ। ଭଲ ବାଟକୁ ଆସ, ସବୁଦିନେ ଭଲ କାମ କର।
ହିଂସା ଘଟଣାରେ କାର୍ଯ୍ୟରେ ଅବହେଳା ନେଇ 4 ଜଣ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି।
ସେଥିଯୋଗୁଁ କିଛି ଲୋକ ଅଛନ୍ତି, ତାଙ୍କମାନଙ୍କୁ ବି ହାତ ଯୋଡ଼ି କ୍ଷମା
ନିର୍ବାଚନୀ ହିଂସା ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଭୁଲ ମାଗୁଛି।
ଏଥିରେ ସେ ଗଭୀର ଓ ଦୁଃଖିତ ବୋଲି କହିଛନ୍ତି।
ଆପଣମାନେ ଘରୁ ବାହାରିଲା ସମୟରେ
ଆମ ଗଣତନ୍ତ୍ର ଏବଂ ନାଗରିକ ହିଂସାର କୌଣସି ସ୍ଥାନ ନାହିଁ।
ଭାବିଚିନ୍ତିକିରି ବାହାରନ୍ତୁ, କେଉଁ କାମରେ ଯାଉଛେ, କେଉଁଠିକି ଯାଉଛେ, କେଉଁଥିପାଇଁ ଯାଉଛେ।
ପରିବାରକୁ ଗଭୀର
କାରଣ ତମେ ଘରୁ ବାହାରିଲା ପରେ ତମ ଘରର କାହାର ନା କାହାର ଗୋଟେ ଆଖି ଅଛି ତମ ଉପରେ, ସେ କେତେବେଳେ ଫେରିବ, ତା ସ୍ତ୍ରୀ ହଉ, ତା ବାପା ହଉ, ଚାହେ ମା ହଉ, ଚାହେ ଭଉଣୀ ହଉ, ଚାହେ ପିଲା ଛୁଆ ହଉ, ଯିଏ ବି ହେଉଛି ହଉ,
ରାଜ୍ୟ ମୁଖ୍ୟ ଉଦ୍ବେଗ ପ୍ରକାଶ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ନିର୍ବାଚନୀ ହିଂସା ବୋଲି କହିଛନ୍ତି।
କାହାର ନା କାହାର ଗୋଟେ ଆଖି ଥିବ, ମୋ ବାବା କି ମୋ ଭାଇ କି ମୋ ମାମୁଁ, କିଏ ନା କିଏ ଗୋଟେ ବାହାରକୁ ଯାଇଛି, କେମିତି ଭଲରେ ଆସିବ ବୋଲି।
ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର
ସେମିତି ଚରମ ପଦକ୍ଷେପ ନିଅନ୍ତୁ ନାହିଁ। ଆପଣମାନେ ଭଲ ବୁଦ୍ଧି କରନ୍ତୁ, ଭଲରେ ଇଏ କରନ୍ତୁ। ଖାଲି ଖାଲିରେ ଆଜି ନିରୀହ ଲୋକଟା ଆଜି ବଳି ପଡ଼ିଗଲା ଏଇ ରାଜନୀତି ପାଇଁ।
ରାଜନୈତିକ ଶତ୍ରୁତା ନାହିଁ ସାର୍, ସେଟା ପୋଲସରା ରାଜନୈତିକ ଶତ୍ରୁତା ନାହିଁ।
କ'ଣ କହିବି ୟାର,
ଖଲିକୋଟ ପରେ
ଆମେ ତ ଶୁଣିକିରି ଆମର ମୁଣ୍ଡ ଖରାପ।
ପୋଲସରାରେ ଜଣେ ବ୍ୟକ୍ତିଙ୍କ ଉପରେ ଗୁଳିମାଡ଼ ହୋଇଛି। ଆହତ ଯୁବକଙ୍କୁ ପ୍ରଥମେ
ଦେଖ, ଆପଣଙ୍କ ଖୁସି, ଆପଣଙ୍କୁ ଯେମିତି ଭଲ ଲାଗୁଛି ସେମିତି କର।
ବ୍ରହ୍ମପୁର ମେଡିକାଲ କାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ତଦନ୍ତ
ଓକେ, ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ। ଓକେ, ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।